ଏହି ସହରକୁ କୁହାଯାଏ ଭାରତର ପ୍ରବେଶ ଦ୍ୱାର। ଏହା ପଛରେ କଣ ରହିଛି ଖାସ କାରଣ? ପ୍ରବେଶ ଦ୍ୱାର କହିଲେ ଯେଉଁ ବାଟ ଦେଇ କୌଣସି ସ୍ଥାନକୁ ପ୍ରବେଶ କରାଯାଏ, ତାହାକୁ ବୁଝାଏ। ସବୁ ଦେଶର ନିଜର ସୀମା ଏବଂ ଅନେକ ପ୍ରବେଶ ପଥ ରହିଛି। ସେହିଭଳି ଭାରତକୁ ପ୍ରବେଶ କରିବା ପାଇଁ ମଧ୍ୟ ଅନେକ ପଥ ରହିଛି, ଯେଉଁ ବାଟ ଦେଇ ଦେଶ ବିଦେଶର ଲୋକ ଯାତାୟାତ କରିଥାନ୍ତି। ହେଲେ ଭାରତରେ ଏମିତି ଏକ ସହର ରହିଛି, ଯାହା ଭାରତର ପ୍ରବେଶ ଦ୍ୱାର ନାଁରେ ବେଶ ଜଣାଶୁଣା। ହୁଏତ ଅନେକ ଲୋକ ଏହି ପ୍ରଶ୍ନର ଉତ୍ତର ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି କି କେଉଁ ସହରକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ, ତେବେ ଚାଲନ୍ତୁ ଜାଣିବା। ଏହାସହ ଏହି ସହରକୁ ପ୍ରବେଶ ଦ୍ୱାର କୁହାଯିବାର କାରଣ ମଧ୍ୟ ଜାଣିବା। ତେବେ ଅନ୍ୟ କେଉଁ ସହର ନୁହେଁ, ବରଂ ମହାରାଷ୍ଟ୍ରର ରାଜଧାନୀ ତଥା ସ୍ୱପ୍ନ ନଗରୀ ମୁମ୍ବାଇକୁ ହିଁ ଭାରତର ପ୍ରବେଶ ଦ୍ୱାର ବୋଲି ମାନାଯାଏ। ସେଥିପାଇଁ ମୁମ୍ବାଇରେ ଗେଟୱେ ଅଫ୍ ଇଣ୍ଡିଆ ବା ଭାରତର ପ୍ରବେଶ ଦ୍ୱାର ନାମକ ସ୍ମାରକ ମଧ୍ୟ ରହିଛି। ଏହା ପଛରେ ଥିବା କାରଣ ଖୁବ୍ ସରଳ। କାହିଁକି ନା ଏହି ମୁମ୍ବାଇ ସହର ଦେଇ ସବୁଠୁ ଅଧିକ ଦେଶର ଉଡ଼ାଜାହାଜ ଏବଂ ପାଣିଜାହାଜ ସବୁ ଭାରତକୁ ଆସିଥାନ୍ତି। ମୁମ୍ବାଇ ବନ୍ଦର ଦେଇ ଭାରତ ଅନେକ ଦେଶ ସହ ନୌବାଣିଜ୍ୟ କରିଥାଏ। ସ୍ୱପ୍ନର ସହର ମୁମ୍ବାଇ କେବେ ଶୁଏ ନାହିଁ ବୋଲି କୁହାଯାଏ। ଦିଲ୍ଲୀ ଭାରତର ରାଜଧାନୀ ହୋଇଥିବା ବେଳେ ମୁମ୍ବାଇ ସହରକୁ ଭାରତର ଆର୍ଥିକ ରାଜଧାନୀ ବୋଲି କୁହାଯାଏ। 26 ନଭେମ୍ବର 2008ରେ ଘଟିଥିବା ଲୋମହର୍ଷକ ତାଜ ହୋଟେଲ ଆକ୍ରମଣ ପାଇଁ ଆତଙ୍କବାଦୀମାନେ ମୁମ୍ବାଇ ସହର ଦେଇ ଭାରତକୁ ପ୍ରବେଶ କରିଥିଲେ ବୋଲି କୁହାଯାଏ। ସେବେଠୁ ମୁମ୍ବାଇର ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରିଦିଆଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।